ନମସ୍କାର, ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ ଗୋଟେ ହେଲ୍ଦି ଆଉ ଚଟପଟା ରେସିପି ଗଜା ମୁଗ ଆଉ ବୁଟର ଚାଟ୍ ବନେଇବା। ଆମେ ସମସ୍ତେ ଜାଣିଛେ, ଗଜା ହୋଇଥିବା ଜିନିଷ ଆମ ଦେହ ପାଇଁ ବହୁତ ହିତକର ହୋଇଥାଏ। ଏଥିରେ ବହୁ ପରିମାଣର ଫାଇବର ଆଉ ଭିଟାମିନ୍ ରହିଥାଏ। ଏହା ୱେଟକୁ କମେଇବାରେ ଆଉ ଆଲର୍ଜିକ ରିଆକ୍ସନକୁ ରିଡ୍ୟୁସ କରିବାରେ ଏହା ସାହାଯ୍ୟ କରିଥାଏ। ଆକୁ ବିଶେଷ କରି ବ୍ରେକଫାଷ୍ଟ ଟାଇମରେ ଖାଇବା ଦ୍ୱାରା ଇନଷ୍ଟାଣ୍ଟ ଏନର୍ଜି ମଧ୍ୟ ମିଳିଥାଏ ଆଉ ଦିନ ସାରା ପୁରା ଫ୍ରେଶ ମଧ୍ୟ ଲାଗିଥାଏ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡିଓର ନୋଟିଫିକେସନ ପାଇବା ପାଇଁ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ବି ପ୍ରେସ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଗଜା ମୁଗ ଆଉ ବୁଟର ଚାଟ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ମୁଁ କିଛି କାକୁଡ଼ିକୁ କାଟିକି ରଖିଛି, ତା ସହିତ ଅଳ୍ପ କିଛି ମୂଳାକୁ କାଟିକି ରଖିଛି, କିଛି ଗାଜରକୁ କାଟିକି ରଖିଛି, 2ରୁ 3ଟି କଞ୍ଚା ଲଙ୍କାକୁ ଗୋଲ ଗୋଲ ଆକାରର କାଟିକି ରଖିଛି, କିଛି ଲେମ୍ବୁ ନେଇଛି, ତା ସହିତ କିଛି ବିଟ୍ ନେଇଛି, ଅଳ୍ପ କିଛି ଧନିଆ ପତ୍ର ନେଇଛି, ସ୍ୱାଦ ଅନୁପାତର ଲୁଣ ନେଇଛି, ଅଳ୍ପ କିଛି କଟା ପିଆଜକୁ କାଟିକି ରଖିଛି, ତା ସହିତ ଟମାଟୋକୁ ଛୋଟ ଛୋଟ ପିସରେ କାଟିକି ରଖିଛି, କଳା ଲୁଣ ଆଉ ଲଙ୍କା ଗୁଣ୍ଡ ମଧ୍ୟ ନେଇଛି। ତା ସହିତ ମୁଁ ଏଠି ଗଜା ବୁଟକୁ ଗୋଟେ ଦିନ ହେଲା ବତୁରେଇକି ରଖିଥିଲି ଆଉ ତାକୁ ଗଜା କରିକି ରଖିଛି। ଦେଖନ୍ତୁ, ଗଜା ବୁଟ ଗୋଟେ କପ୍ ନେଇଛି, ତା ସହିତ ଗଜା ମୁଗ ମଧ୍ୟ ଗୋଟେ କପ୍ ନେଇଛି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗୋଟେ ବାଉଲ ନେଇଯାଇଛି। ଏବେ ସେଥିରେ ରଖିଥିବା ଗଜା ମୁଗକୁ ପକେଇଦେବା। ମୁଁ ଏଠି 5 ବଡ଼ ଚାମଚ ଗଜା ମୁଗ ନେଇଯାଇଛି। ଏବେ ରଖିଥିବା ଗଜା ବୁଟକୁ ପକେଇବା। 5 ଚାମଚ ଗଜା ବୁଟ ଏଠି ପକେଇ ଦେଇଛି। 2 ଚାମଚ ଗାଜର ପକେଇଦେବା। 2 ଚାମଚ ମୁଁ ଏଠି ମୂଳା ପକେଇ ଦେଇଛି। ଯଦି ଆପଣଙ୍କୁ ମୂଳା ପସନ୍ଦ ନୁହଁ, ତାକୁ ଆଭଏଡ ବି କରିପାରିବେ। କାଟିକି ରଖିଥିବା କାକୁଡ଼ିକୁ 2 ଚାମଚ ପକେଇଦେବା। ଏବେ ରଖିଥିବା ବିଟ୍କୁ ପକେଇବା। ମୁଁ ଏଠି ବିଟ୍ ଗୋଟେ ଚାମଚ ପକେଇ ଦେଇଛି। ଗୋଟେ ଚାମଚ ଟମାଟୋ ପକେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକେଇଦେବା। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ପକଉଛନ୍ତି ତ ଲଙ୍କା ଅଳ୍ପ ପକେଇବେ। ଏବେ କାଟିକି ରଖିଥିବା ପିଆଜ ସବୁକୁ ପକେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଯେହେତୁ ଆମେ କଳା ଲୁଣ ପକେଇବୁ, ତ ନର୍ମାଲ ଲୁଣକୁ ଦେଖିକି ଅଳ୍ପ ଟିକେ ସ୍ୱାଦ ଅନୁସାରେ ଫାଷ୍ଟ ପକେଇଦେବା। ଏବେ ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇବା। ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ବିଟ୍ ଲୁଣ ପକେଇଦେବା। ରଖିଥିବା ଫାଳେ ଲେମ୍ବୁର ରସକୁ ଚିପୁଡ଼ି ଦେବା ଆଉ ଏସବୁକୁ ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ, ପୁରା ଭଲ ଭାବରେ ଗୋଳେଇ ଦେଇଛି। ଏବେ ରଖିଥିବା ଧନିଆ ପତ୍ରକୁ ଆଉ ଉପରେ ପକେଇଦେବା ଆଉ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଏଠି ରେଡି ହୋଇଯାଇଛି ଚଟପଟା ଗଜାମୁଗ ଚାଟ୍। ମୁଁ ଏବେ ଆପଣମାନଙ୍କୁ ଗୋଟେ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ସୁପର ଟେଷ୍ଟି ଗଜା ମୁଗ ବୁଟର ଚଟପଟା ଚାଟ୍ ରେସିପି ଏଠି ଆମର ରେଡି ହୋଇଯାଇଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିନେବେ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦେବେ। ଏହାଦ୍ୱାରା ମୁଁ ଆଗକୁ ଅପଲୋଡ କରୁଥିବା ନୂଆ ନୂଆ ଭିଡ଼ିଓ ସବୁର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।